ଏବେର ଯୁବପିଢ଼ି ଟ୍ରେଡିଂ ମାୟାରେ ପଡ଼ିଛନ୍ତି। ରାତାରାତି କୋଟିପତି ହେବାର ନିଶା ସେମାନଙ୍କୁ ସେୟାର ମାର୍କେଟ ଟ୍ରେଡିଂ ଆଡ଼କୁ ଟାଣି ନେଉଛି। ଆଜିର ଇଣ୍ଟରନେଟ୍ ଯୁଗରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଥିବାବେଳେ ଟ୍ରେଡିଂ ନିଶାଟି ଆହୁରି ବଢ଼ିଯାଇଛି। ୟୁଟ୍ୟୁବ୍, ଫେସବୁକ୍, ଏକ୍ସ ଭଳି ସାମାଜିକ ଗଣମାଧ୍ୟମରେ ଅନେକ ଟ୍ରେଡିଂ କରି କିଭଳି ଦାମୀ ଗାଡ଼ି ଚଢ଼ୁଛନ୍ତି, ବିଦେଶ ବୁଲୁଛନ୍ତି ଓ ଦାମୀ ଘର କିଣୁଛନ୍ତି, ତାକୁ ଦେଖି ଅନେକ ଟ୍ରେଡିଂ ଜାଲରେ ପଡ଼ିଯାଉଛନ୍ତି। ପରିସ୍ଥିତି ଏଭଳି ହେଲାଣି ଯେ ଅନେକ ନିଜର ଚାକିରି ଛାଡ଼ି ଟ୍ରେଡିଂକୁ ନିଜର ପ୍ରମୁଖ ରୋଜଗାର ଭାବେ ବାଛି ସାରିଲେଣି। ସେୟାର ମାର୍କେଟରେ ବାଦଶାହ କୁହାଯାଉଥିବା ସ୍ୱର୍ଗତ ରାକେଶ ଝୁନଝୁନୱାଲା ହୁଅନ୍ତୁ କି ବିଜୟ କେଡ଼ିଆ, ଆଶିଷ ଧାୱନ, ମୁକୁଲ ଅଗ୍ରୱାଲ, ସୁନୀଲ ସିଂଘାନିଆ ଓ ଆଶିଷ କଚୁଲିଆଙ୍କ ଭଳି ବ୍ୟକ୍ତିଙ୍କ ସଫଳତାର କାହାଣୀ ଯୁବପିଢ଼ିଙ୍କୁ ଆହୁରି ଆକର୍ଷିତ କରୁଛି। ବର୍ତ୍ତମାନ ରାଜଧାନୀରେ ବହୁ ସ୍ଥାନରେ ମାଳମାଳ ଟ୍ରେଡିଂ ସେଣ୍ଟର ଖୋଲିଲାଣି। ଏପରିକି ଅନଲାଇନରେ ଟ୍ରେଡିଂ ପାଇଁ ମାଗଣା କୋଚିଂ ଦିଆଯାଉଛି। ଫାଇନାନ୍ସିଆଲ ଆଡଭାଇଜର ଭାବେ ଟ୍ରେଡିଂ ଆପ୍ ପରାମର୍ଶ ମଧ୍ୟ ଦେଉଛି। ଗୋଟେ ପଟେ ଯୁବପିଢ଼ି କମ୍ ସମୟରେ ଅଧିକ ଲାଭ ପାଇଁ ଟ୍ରେଡିଂକୁ ବାଛୁଥିବା ବେଳେ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡର ବା ସେବିର ଏକ ସର୍ବେକ୍ଷଣ ଅନୁସାରେ 2023-24 ଆର୍ଥିକ ବର୍ଷରେ ଇକ୍ୱିଟି ଡେରିଭେଟିଭ ବର୍ଗରେ ଟ୍ରେଡରମାନେ 78,812 କୋଟି ଟଙ୍କା କ୍ଷତି ସହିଥିଲେ। 2024-25ରେ ସେ କ୍ଷତି ପରିମାଣ 1,05,603 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ଫ୍ୟୁଚର ଆଣ୍ଡ ଅପସନ୍ସ ବର୍ଗରେ କାରବାର କରିଥିବା ପ୍ରାୟ 96 ଲକ୍ଷ ଟ୍ରେଡରଙ୍କୁ ଏହି ସର୍ବେକ୍ଷଣରେ ନିଆଯାଇଥିଲା। ବିଗତ ମାସଗୁଡ଼ିକ ମଧ୍ୟରେ ଟ୍ରେଡିଂ ଆଳରେ ରାଜଧାନୀ ସମେତ ବହୁ ସ୍ଥାନରେ କୋଟି କୋଟି ଟଙ୍କାର କ୍ଷତି ହୋଇଥିବା ଅନେକ ଉଦାହରଣ ମିଳିଛି। ଏପରି କିଛି ଯୁବପିଢ଼ି କ୍ଷତି ସହି ନପାରି ଆତ୍ମହତ୍ୟା ଭଳି ଚରମ ପନ୍ଥା ଆପଣାଇଛନ୍ତି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।